ହାଇ ସାଙ୍ଗମାନେ, ଦେଖନ୍ତୁ ମୁଁ ଆସିକି କେଉଁଠି ପହଞ୍ଚି ଯାଇଛି। ଆରେ ଆରେ, ମୁଁ କ'ଣ ବାହାଘରରେ ଆସିକି ପହଞ୍ଚିଗଲିଣି? ଆପଣମାନେ ଦେଖିକି ଭାବୁଥିବେ ଯେ ଦିଦି କୁଆଡ଼େ ଆସିଛନ୍ତି, କାହା ବାହାଘରକୁ। କିନ୍ତୁ ଘର ଦେଖିକି ତ ଜାଣିପାରୁଥିବେ, ଏଇଟା ହେଉଛି ଆମ ଘର। ତ ଆମ ଘରେ ଆମ ଭାଇ ଆଉ ବୋଉ ଏଇଠି ଠିଆ ହେଇଛନ୍ତି। ମୁଁ ଆସିବି ବୋଲି ଫୋନ୍ କରିଥିଲି ଯେହେତୁ, କିନ୍ତୁ ବାହାଘର କାହାର ହେଉଛି?
ମୋର ବି ଏଇ ଜାଗାରେ ହିଁ ହେଇଥିଲା। ମୋର ଆଉ ଟିକେ ଆଡ଼ିକି ହେଇଥିଲା। ଲକ୍ କରିଦିଅ। ପୁଅ ଟଫି ଅନଉଛି। ଛାଡ଼ିକି ଯାଉଛ, ମନେ ପକେଇବ ତ?
କଣ କରିବା, ଗୋଟେ ପକେଇବ ନା।
କିଛି ଭାଷା ନାହିଁ। ମୋତେ ଛାଡ଼ିକି ଯାଉଛନ୍ତି ତ କିଛି ଭାଷା ମିଳୁନି ତାଙ୍କୁ କହିବାକୁ।
ରାତିରେ ନିଦ ହବନି।
ରାତିରେ ଗଧ ଭଳିଆ ଶୋଇବା ଲୋକ, ନିଦ ହବନି ପୁଣି ଆଙ୍କୁ। ହାଇ କରିଦିଅ।
ହାଏ।
କେମିତି ଅଛ ସାଙ୍ଗମାନେ?
ସାଙ୍ଗମାନେ କେମିତି ଅଛ?
ତୁ ଏତେ ଧୀରେ
ସାଙ୍ଗ ନୁହଁ, ସାଙ୍ଗ।
ତା କଥା ଯେମିତି।
ଏମିତି କହୁଛନ୍ତି ସେମାନେ ସବୁ କୋଶଳା ବିଡ଼ା।
ଦିଦି, ଜ୍ୟାକେଟ ଆଣିନୁ?
କମେଣ୍ଟ କଣ କରୁଛ? ଶଳା ଭିଣେଇଙ୍କର ସିକ୍ରେଟ ସମ୍ପର୍କ।
ହେ, ଜ୍ୟାକେଟ ଆଣିନୁ?
ଜ୍ୟାକେଟ ପିନ୍ଧିବି।
ଜ୍ୟାକେଟ ସେଟା ଦେଇଦବା।
ବ୍ଲେଜର ପିନ୍ଧିବି ମୁଁ, ବଡ଼ ବ୍ଲେଜର ଅଛି।
ବ୍ଲେଜର ଇଏ ତ ତାଙ୍କର ବାହାଘର।
ଘରକୁ ଆସୁ ଆସୁ ଭାଇ ମୋତେ ଛାଡ଼ିକି ଯିବାକୁ ବାହାରୁଥିଲି, ବାହାରିବେ ବୋଲି ଆମେ ଟିକେ ବସିକି ଫାଷ୍ଟ ଗପସପ କରୁଥିଲୁ, ଶଳା ଭିଣେଇଙ୍କ କଥାବାର୍ତ୍ତା। ଆଉ ଆପଣମାନଙ୍କ ଭାଇ ଏମିତି ସବୁ କଥା କହୁଛନ୍ତି ଯେ ମୋ ଭାଇ ହସୁଛି। ତ ଏମିତି କିଛି ଚାଲିଥିଲା। ଆଉ ଯେହେତୁ ପୁଅର ଦେହଟା ଟିକେ ଭଲ ନାହିଁ, ମୁଁ ଏଇନା କିଛି ଦିନ ଏଠି ରହିବି, କାରଣ ସେଠି ମୁଁ ବହୁତ ହଇରାଣ ହେଇଯାଉଛି। ପୁଅକୁ ଛାଡ଼ିକି ଯାଇ ହେଉନି, କିଛି କାମ କରି ହେଉନି। ଆଉ ଆ ଭିତରେ ମୋ ଦେହ ବି ଖରାପ ହେଇ ଆସିଲାଣି। ତ ମୁଁ ଏଠି କିଛି ଦିନ ରହିବି। ଲୁଗାପଟା ଯାହା ବି ସବୁ ଥିଲା, ମାନେ ସିଆଡ଼ୁ ଆସିବାରୁ, ବାଲେଶ୍ୱରରୁ ଆସିବା ପରେ ସେସବୁ ମଇଳା ହେଇକି ପଡ଼ିଥିଲା, ସଫା ବି କରିପାରିନଥିଲି। ତ ମୁଁ ସବୁ ବ୍ୟାଗ୍ରେ ପୂରେଇକି ନେଇକି ପଳେଇ ଆସିଛି। ପଛପଟେ ଲଗେଜ୍ ବ୍ୟାଗ୍ ଦେଖିପାରୁଥିବେ। ତ ଏଠି ସବୁ ସଫାସଫି କରିକି, ମାନେ ମୁଁ ତ ନୁହେଁ, ବୋଉ ସବୁ କରିଦେବ। ତ ଏମିତି କିଛି। ଆଉ ବାହାଘର ଯେହେତୁ ଆମେ ରେଡ଼ି ହେଇକି କାଲି ତାଙ୍କର ରିସେପସନ୍, ବାହାଘର ତ ସରିଯାଇଛି। ଆମେ ବାଲେଶ୍ୱର ଯାଇଥିଲା ବେଳେ ତାଙ୍କର ବାହାଘର ହେଇଯାଇଥିଲା।
ଚିହ୍ନି ପାରିବେନି।
ମଲେ ମଣିଷ ଗରମରେ ଆଜି।
ପୁଅ, ଆଜି ଫ୍ୟାନ୍ ବନ୍ଦ ରହିବ, ଶୋଇପାରିବୁ ଟି?
କୋଉଠି?
ଏଠି। ୟସ୍ ଦେହ ଭଲ ନାହିଁ ତ। ବାଲେଶ୍ୱର ବୁଲିକି ୟସର।
ହେଇ କରା ଆଣିଛୁ? ହଁ।
ତାଲି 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 ତାଲି।
କଣ ପାଇଁ ଲେଟ୍ କରୁଛ? ଔଷଧ କଣ ପାଇଁ ଦବ ତାକୁ?
ଏଇନା ଦେଲେ ସେଲେ ଖାଇବାକୁ ସାଙ୍ଗେ ସାଙ୍ଗେ ଦେବାକୁ ପଡ଼ିବନି?
ସେମିତି କିଛି ନାହିଁ।
ଔଷଧ ଦେଇକି ରଖିଦେବି।
ହଁ।
ଦେଇଦେବି ତାହେଲେ।
ହଁ।
ତ ଖାଇବା ଏଠି ମୋ ପାଇଁ ବଢ଼ା ହେଇଯାଇଥିଲା। ମୁଁ ଖାଇଥିଲି। ଏଠି ମୋ ଭାଇ ଖାଉଛି ଦେଖନ୍ତୁ, ଗୋଟେ ତରକାରୀ ଆଉ ଭାତ ଡାଲି। ତ ମୁଁ ବାବା ଏଠି ଧରିଛନ୍ତି ୟସ୍କୁ, ଆଉ ମୋ ପାଇଁ ଖାଇବା ବଢ଼ା ହେଇଯାଇଛି। ବୋଉ ଗରମ ଗରମ ଛାଣିକି ଦେଉଛି କଖାରୁ ଫୁଲ। କଖାରୁ ଫୁଲ ମୋର ଫେଭରେଟ୍, ଆଉ ମୁଁ ଆସିବି ବୋଲି ହିଁ ଅଣା ହେଇକି ରଖା ହେଇଥିଲା। ତ ଏଠି ଖେଚେଡ଼ି, ଡାଲମା, କଖାରୁ ଫୁଲ ଛଣା, ଶାଗ ଭଜା ଏମିତି ସବୁ ମୁଁ ଖାଇଥିଲି। ଆଉ ବୋଉ ଏଠି ୟସ୍କୁ ଧରିକି ବୁଲଉଥିଲା, ଆଉ ମୋ ଭାଇର ମୋର ଆମେ ଖାଉଥିଲୁ। ଆପଣମାନଙ୍କର ଭାଇ ପଳେଇଥିଲେ ମୋତେ ଛାଡ଼ିକି। ତା ପରଦିନ ସକାଳୁ ସକାଳୁ ମୁଁ ଉଠିକି ଦେଖିଲି ଯେ ରୋଷେଇ ପାଇଁ ପୁରା ପ୍ରିପାରେସନ୍ ଆରମ୍ଭ ହେଇଗଲାଣି। ଆମ ବାରି ସାରା ବହୁତ ସାରା ଲୋକ ଆଉ ଜାଗା ଏଗୁଡ଼ା ସବୁ ରଖା ହେଇଥିଲା। ତା ଭିତରେ ମୋ ଭାଇ ବି ରେଡ଼ି ହେଇଯାଇଛି।
କ'ଣ ରେଡ଼ି ବାହାଘର ପାଇଁ? ତୋ ବାହାଘର କି? ଚାଲ ଯିଆ ଦେଖିଆ ତୋର କେମିତିଆ ବାହାଘର ପାଇଁ। ତୋ ବାହାଘର ଆଜି ତ କେମିତିଆ ଟେଣ୍ଟ ହେଇଛି। ତୋ ବାହାଘର ହେଲେ ଏମିତି ହବ ନା? ହେଁ ପୁଅ, ତୋ ବାହାଘର ହେଲେ ଏମିତି ହବନି? ମୋ ବାହାଘର ବେଳେ ଏମିତି ହେଇଥିଲା, ଆଉ ତୋ ବାହାଘର ହେଲେ ଏମିତି ହବ। ଏମିତି ସବୁ ଟେଣ୍ଟ ହବ, ରୋଷେଇ ହବ ନା ନା କ'ଣ? ହୁଁ, ହାଇ କରିଦେ।
ହାଏ।
ରେଡ଼ି ପୁରା?
ରେଡ଼ି ପୁରା।
ହଉ, ଲୋକ ସବୁ ଆସିଗଲେଣି, ରୋଷେଇ ଷ୍ଟାର୍ଟ ହବ।
କାଲି ଆଜି ଭିଡ଼ିଓ କରିବୁ ତୁ ହେଲା।
ସବୁ ଲୋକ ବୁଲୁଛନ୍ତି ଏପଟେ। ରୋଷେଇ ଆଜି ରିସେପସନ୍ ନା?
ରେଡ଼ି।